ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ କେଉଁଝରର ବଳଦେବଜୀଉ ମନ୍ଦିରରେ। ଆଉ ଭୋଗରାଗ ତ ସବୁ ଅଲରେଡ଼ି କିଣା ସରିଛି। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଏଇଠାରେ ସମସ୍ତେ ଅଛନ୍ତି, ଆମର ଫୁଲ୍ ଫ୍ୟାମିଲି ଆସିଛନ୍ତି। ଯେହେତୁ କେଉଁଝରରେ କାଳୀ ପୂଜା ଚାଲିଛି, ସେଥିପାଇଁ ବୁଲିବାକୁ ଆସିଛନ୍ତି।
ଯେହେତୁ ଆମେ ଆଉ ଗୋଟେ ମନ୍ଦିର ଯାଇଥିଲୁ, ସେଥିପାଇଁ ଜଗନ୍ନାଥ ମନ୍ଦିର ଆସିଲା ବେଳକୁ ଆମର ଲେଟ୍ ହେଇଯାଇଥିଲା ଆଉ ପହଡ଼ ବି ପଡ଼ିଯାଇଥିଲା। କିଛି ସମୟ ପରେ ପହଡ଼ ଖୋଲା ହେଲା ଆଉ ଆମେ ଭୋଗରାଗ ବି କରିଦେଲୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କର ଏତେ କୃପା କି ପ୍ରଭୁଙ୍କର ଯେଉଁ ଖିଚୁଡ଼ି ଭୋଗ ପ୍ରଥମେ ଭୋଗ କରାଯାଇଥିଲା, ସେ ଆମକୁ ମିଳିଗଲା। ଆମେ ତ ବହୁତ ଖୁସି ହେଇଗଲୁ। ଆଉ ହାତ ଫାତ ଧୁଆ ଧୁଇ କରି ଝରଣାରେ ଭାବିଲୁ କେଉଁଠି ଗୋଟେ ଭଲ ଜାଗା ଦେଖିକି ଖାଇବୁ ବୋଲି। ଆଉ ଦେଖିଲା ବେଳକୁ ଭଲ ଜାଗା ହିଁ ମିଳିଲା, କିନ୍ତୁ ବହୁତ ଚାରିଆଡ଼େ ମାଙ୍କଡ଼ ଥିଲେ। ତ ତଥାପି ଆମେ ଡରି ଡରି ଖାଉଥାଉ। ଆଉ ଏଇଠି ଆମେ ସମସ୍ତେ ମିଶିକି ବସିକି ସବୁ ଖାଇଦେଲୁ ଖିଚୁଡ଼ି ଭୋଗ ଠାକୁରଙ୍କର। ଆଉ କିଛି ବଳିଲା, ଯେହେତୁ ମାଙ୍କଡ଼ମାନେ ସବୁ ଚାରିଆଡ଼େ ଥିଲେ, ଆମେ ତାଙ୍କୁ ଦେଇଦେଲୁ।
ତ ଏବେ ଆମେ ଚାଲିଲୁ ବଡ଼ ଘାଗରା ବୁଲିବାକୁ।
ତାପରେ
ଆଉ ଯେହେତୁ ଫ୍ୟାମିଲି ଆସିଛନ୍ତି, ଟିକେ ବୁଲାବୁଲି କରିବା ପାଇଁ।